ପୁଅର ତ ପରୀକ୍ଷା ସରିଲାଣି, କାହିଁ କିଛି ତ ବିଚାର କଲନି? ପୁଅକୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇବା ନା ପ୍ରାଇଭେଟ କଲେଜରେ ପଢ଼େଇବା?
ଆରେ, ପଢିବ ତ ଆଉ।
ଦେଖୁନ ଟିକେ।
ଆରେ, ପ୍ରାଇଭେଟ କଲେଜରେ ଲେଖିବା, ଆଉ କ'ଣ କରିବ? ଆରେ, ପ୍ରାଇଭେଟ କଲେଜରେ ପାଠ ପଢ଼ା ବଢ଼ିଆ, କୋଚିଂ ବି ବଢ଼ିଆ, ଆଉ ଫାସିଲିଟି ବି ବଢ଼ିଆ। ତେଣୁ କାହିଁ ଗଭର୍ଣ୍ଣମେଣ୍ଟ କଲେଜ ଲେଖିବା? ତାକୁ ପ୍ରାଇଭେଟ କଲେଜରେ ଲେଖିଦେବା, ଭଲ ହବ।
ଆରେ, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇଲେ କ'ଣ ସୁବିଧା ହବ? ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇଲେ ମାହାଳିଆ ପଢ଼ିବ, ବେଶୀ ପଇସା ଖର୍ଚ୍ଚ ହବନି। ଆଉ ପ୍ରାଇଭେଟରେ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି କାହିଁ ଖର୍ଚ୍ଚ କରିବା?
ଆରେ, ମୁଁ ତ ଦେବି, ତମେ ଏତେ ଚିନ୍ତା କରିବା କଣ ଦରକାର? କଣ ଏତେ କଣ ତମ ବାପା ଦେବେ କି?
ପଇସା କ'ଣ ଗଛରେ ଫଳୁଛି?
ଗଛରେ ଫଳିଥିଲେ ଭଲ ହେଇଥାନ୍ତା, ତମେ ତୋଳି ତ ଗଣ୍ଡେ ଆଣିଥାନ୍ତ। ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢିବ, ସାଙ୍ଗସାଥି ମାନଙ୍କ ହାତରେ ମସ୍ତି କରିବ। ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢା ଜିରୋ। ମଦ ପିଇବ, ଏସ୍ କରିବ, ଆଉ ଗାଡି ଧରିକି ଫିର ଫିରେଇକି ବୁଲିବ, ଆଉ କଣ ପାଠ ପଢା ତ ଗଭର୍ଣ୍ଣମେଣ୍ଟ କଲେଜରେ କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କଲେଜ ଲେଖିକି କଣ ଲାଭ ଅଛି କହିଲ ଆଜିକାଲି?
ପ୍ରାଇଭେଟ କଲେଜରେ ପଢିବ, ପିଲାଟା ଜେଲ ଖାନାରେ ରହିଲା ଭଳି ଲାଗିବ।
ପ୍ରାଇଭେଟ କଲେଜରେ ନାଁ ଲେଖେଇବ, ଶାନ୍ତିରେ ରୁମରେ ରହିବ, ଭଲରେ ଗଣ୍ଡେ ଖାଇବ, ଆଉ ଶାନ୍ତିରେ ନା ପାଠ ଭଲସେ ପଢିବ।
ଆରେ, ଗଭର୍ଣ୍ଣମେଣ୍ଟ କଲେଜରେ ଖାଇବା ପିଇବା ଭଲ ମିଳୁଛି, କାଇଁ ମିଳୁନି? ଯେବେ ନ ମିଳିଲା ବାହାରୁ ଅର୍ଡର କରିକି ଖାଇବ। ତମେ ଏରା କହୁଥିଲ ପଇସା ଗଛରେ ଫଳୁଛି।
ଏଠି ଗଭର୍ଣ୍ଣମେଣ୍ଟ କଲେଜରେ ପଢେଇବ, କୋଉ ଝିଅକୁ ପଟେଇବ, ସିଧା ଧରିକି ତମ ପାଖକୁ ଆସିବ, "Mummy, he is my girlfriend." ସେତେବେଳେ କଣ କରିବ?
ତମେ କଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁନଥିଲ?
ହଁ, ପଢୁଥିଲେ।
ମତେ ତ ପୁଣି ପଠେଇଥିଲ।
ଆରେ, ତମେ ଭାରି ସୁନ୍ଦର ଥିଲ, କ୍ୟୁଟ୍ ଥିଲ, ଆଉ ସେଇଥିପାଇଁ ପଢେଇଥିଲି।
ଛାଡ଼, ଛାଡ଼।
ଆରେ, ରହ ରହ।
ଛାଡ଼, ଛାଡ଼।
ଆରେ, କହୁନ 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 କହୁନ।
ଛାଡ଼, ଛାଡ଼।
ଏଠି ପ୍ରାଇଭେଟ କଲେଜରେ ପାଠ ପଢିବ ଟି?
ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢିବ, ଗଭର୍ଣ୍ଣମେଣ୍ଟ କଲେଜରେ।
ମୁଣ୍ଡ ଫୁଣ୍ଡ ଖରାପ କରିଦେବେ, ମାନେ ସବୁ ଖରାପ କରିଦେବେ।